ଜନାର୍ଦ୍ଦନ ପଲାଇଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ଯୋଗାଣ ବିଭାଗର ଜଳେଶ୍ୱର ଦାୟିତ୍ୱରେ ଥିବା ଏଣ୍ଟି ସ୍ମଗଲିଂ ଗାର୍ଡ ଜନାର୍ଦ୍ଦନ ପଲାଇଙ୍କ ଜଳେଶ୍ୱର ଘର, ତା ସହିତ ବାଲେଶ୍ୱର ଓ ଗଞ୍ଜାମ ଜିଲ୍ଲାରେ ଏକକାଳୀନ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ବିଭାଗ ଚଢ଼ାଉ ଜାରି ରଖିଛି। ଆଡିସନାଲ ଏସ୍ପି ମହେଶ୍ୱର ସେଠୀଙ୍କ ନେତୃତ୍ୱରେ 5 ଜଣ ଡିଏସ୍ପିଙ୍କ ସହ 35 ଜଣିଆ ଟିମ୍ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ତେବେ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ବିଭାଗ ଗଣମାଧ୍ୟମକୁ ପ୍ରଦାନ କରିନାହାନ୍ତି। ତେବେ ଜଳେଶ୍ୱରରେ ଲଗାତାର ଭିଜିଲାନ୍ସ ବିଭାଗର ଚଢ଼ାଉ ଫଳରେ ବେଆଇନ ସମ୍ପତ୍ତି ଠୁଳ କରିଥିବା କଳାବଜାରୀମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ଜଳେଶ୍ୱର ଯୋଗାଣ ବିଭାଗରେ ଏବେ ବି ବହୁ କଳାବଜାରୀ ଦିଲ୍ଲୀ, କଲିକତା ଓ ଭୁବନେଶ୍ୱରରେ ନିଜର କଳା ସାମ୍ରାଜ୍ୟ ବିସ୍ତାର କରିଥିବା ବେଳେ ସେମାନଙ୍କ ନିକଟରେ ଭିଜିଲାନ୍ସ ପହଞ୍ଚାଇବାକୁ ସାଧାରଣରେ ଦାବି ହେଉଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ଜଳେଶ୍ୱର ନୂଆ ବଜାରରେ 1800 ସ୍କୋୟାର ଫିଟ୍ ଦୁଇ ମହଲା ଘର, 40ରୁ ଅଧିକ ଏଲ୍ଆଇସି ବଣ୍ଡ, ପାଞ୍ଚଟି ପୋଷ୍ଟାଲ ବଣ୍ଡ, ବିଭିନ୍ନ ବ୍ୟାଙ୍କରେ 25ରୁ ଅଧିକ ଜମା ଖାତା, ଛଅଟି ଜମି ଦଲିଲ, ପାଞ୍ଚଟି ଜମି ପଟ୍ଟା ଭିଜିଲାନ୍ସ ଜବତ କରିଥିବା ବେଳେ ନଗଦ ଟଙ୍କା ଓ ସୁନା ଗହଣାର ହିସାବ ଚାଲିଛି। ତେବେ ଜନାର୍ଦ୍ଦନଙ୍କ ସହିତ ବେଆଇନ ରୋଜଗାରରେ ବହୁ ବିଶିଷ୍ଟ ବ୍ୟକ୍ତି ସମ୍ପୃକ୍ତି ଥିବା ସୂଚନା ମିଳୁଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।